ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏର ପ୍ରତିଶ୍ରୁତି ବର୍ଷା। ମିଳିତ ଇସ୍ତହାର ପ୍ରକାଶ କଲା ଏନ୍ଡିଏ। 1 କୋଟି ଚାକିରି ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଇସ୍ତହାରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମନ୍ୱିତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ରାଜ୍ୟର ସ୍ଥାୟୀ ସମସ୍ୟା ପ୍ରବାସନକୁ ରୋକିବା ପାଇଁ ସହାୟକ ହେବ ବୋଲି ଏନ୍ଡିଏ ପକ୍ଷରୁ କୁହାଯାଇଛି। ବିହାରର ପ୍ରଗତି ପାଇଁ ଏକ ରାଜପଥ ଭାବରେ ଏହି ଇସ୍ତାହାରକୁ ଉପସ୍ଥାପନ କରାଯାଇଛି ଏବଂ ଘରୋଇ କ୍ଷେତ୍ର ନେତୃତ୍ୱାଧୀନ ନିଯୁକ୍ତିକୁ ପ୍ରାଥମିକତା ଦିଆଯାଇଛି। IT, semiconductor ଏବଂ ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱ ଦେଇ 5 ବର୍ଷ ମଧ୍ୟରେ 10 ଲକ୍ଷ ଘରୋଇ କ୍ଷେତ୍ରରେ ଚାକିରି ସୃଷ୍ଟି କରାଯିବ। ବିହାର ଦକ୍ଷ ଶ୍ରମଶକ୍ତିର ସୁବିଧା ନେବା ପାଇଁ ପାଟନା, ଭାଗଲପୁର ଏବଂ ମୁଜାଫରପୁରରେ IT hub ସ୍ଥାପନ କରାଯିବ, ଯାହା ଯୁବକମାନଙ୍କୁ ପୁନେ କିମ୍ବା ବେଙ୍ଗାଲୁରୁ ଭଳି ସହରକୁ ଯିବାର ଆବଶ୍ୟକତାକୁ ହ୍ରାସ କରିବ। 50 ଲକ୍ଷ ଯୁବକଙ୍କ ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ରତିଶ୍ରୁତି ଦିଆଯାଇଛି। 5000ରୁ ଅଧିକ ଗ୍ରାମକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେହିପରି ଉନ୍ନତ ବିମାନ ସଂଯୋଗ ପାଇଁ 100ରୁ ଅଧିକ ବିମାନ ବନ୍ଦର ଏବଂ ହେଲିପ୍ୟାଡ୍ର ଉନ୍ନତିକରଣର ପ୍ରତିଶ୍ରୁତି ଦିଆଯାଇଛି। ସେହିପରି 50ଟି ନୂଆ ମେଡିକାଲ କଲେଜ ଏବଂ 1000 ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ପ୍ରତିଶ୍ରୁତି ରହିଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ବାଳିକା ଏବଂ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟରେ ଡିଜିଟାଲ ଶ୍ରେଣୀଗୃହ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ବା ଟ୍ୟାବ୍ଲେଟ୍ ପ୍ରଦାନ କରାଯିବ। ନୂତନ ପେନ୍ସନ୍ ଯୋଜନାର ସମୀକ୍ଷା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ର ପୁନଃସ୍ଥାପନ ପାଇଁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏନ୍ଡିଏ ନେତାମାନେ ବିରୋଧୀଙ୍କ ପ୍ରତିଶ୍ରୁତିକୁ ଅବାସ୍ତବ ବୋଲି କହିଛନ୍ତି।
25 महत्वपूर्ण मुद्दों के साथ जनता के बीच में जाने का निर्णय लिया है। सबसे पहले है हर युवा को नौकरी और रोजगार देना। 1 करोड़ से अधिक सरकारी नौकरी, रोजगार प्रदान करना, कौशल विकास करना और हर जिले में मेगा स्किल सेंटर से बिहार को ग्लोबल स्किलिंग सेंटर के माध्यम से के रूप में स्थापित करना।